ଓଡ଼ିଆ ନବବର୍ଷ ପରେ ଫିଟିଲା ନବୀନଙ୍କ ଭାଗ୍ୟ। ଶନିଙ୍କ କୃପାରୁ ପୁଣି ଥରେ ପାଇବେ ମୁଖ୍ୟମନ୍ତ୍ରୀ ପଦ। ନୂଆ ପାଞ୍ଜିରେ ଏହିସବୁ ରାଶିଙ୍କ ରହିଛି ରାଜଯୋଗ। ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଏମିତି କିଛି ଭବିଷ୍ୟବାଣୀ ଆସିବା ପରେ ରାଜ୍ୟ ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳୁଛି। ଖାଲି ନବୀନ ନୁହନ୍ତି, ତାଙ୍କ ସହ ଅନେକ ନେତା ବିଧାୟକଙ୍କ ଭାଗ୍ୟ ମଧ୍ୟ ଖୋଲିବାକୁ ଯାଉଛି। ଚଳିତ ବର୍ଷ ଶନି ଜୟନ୍ତୀ 16 ମେରେ ପାଳନ କରାଯିବ। ଏହି ଦିନକୁ ଶନି ଅମାବାସ୍ୟା କିମ୍ବା ଶନୈଶ୍ଚରୀ ଅମାବାସ୍ୟା ମଧ୍ୟ କୁହାଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ ଭଗବାନ ଶନି ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ଜନ୍ମଗ୍ରହଣ କରିଥିଲେ। ତେଣୁ ପ୍ରତିବର୍ଷ ଏହି ଦିନରେ ଶନି ଜୟନ୍ତୀ ପାଳନ କରାଯାଏ। ଏ ବର୍ଷ ଏ ଅବସରରେ ଆହୁରି ସ୍ୱତନ୍ତ୍ର, କାରଣ ଶନି ଜୟନ୍ତୀରେ ଏକ ବିରଳ ସ୍ୱର୍ଗୀୟ ସଂଯୋଜନ ଘଟୁଛି। ଚଳିତ ବର୍ଷ ଶନି ଜୟନ୍ତୀ ଶନିବାର ପଡ଼ୁଥିବାରୁ ଏହା ଶନୈଶ୍ଚରୀ ଅମାବାସ୍ୟା ନାମରେ ପରିଚିତ ଅତ୍ୟନ୍ତ ବିରଳ ସଂଯୋଜନ ସୃଷ୍ଟି କରେ। ଜ୍ୟୋତିଷମାନଙ୍କ ଅନୁସାରେ ପ୍ରାୟ 13 ବର୍ଷ ବ୍ୟବଧାନ ପରେ ଶନି ଜୟନ୍ତୀରେ ଏପରି ଏକ ମହାନ ସଂଯୋଜନ ଘଟୁଛି। ଶନି ଜୟନ୍ତୀରେ ସୃଷ୍ଟି ହେଉଥିବା ଏହି ବିରଳ ସଂଯୋଜନ ପାଞ୍ଚଟି ରାଶି ପାଇଁ ଅତ୍ୟନ୍ତ ଶୁଭ ଏବଂ ଲାଭଦାୟକ ପ୍ରମାଣିତ ହେବ। ତେବେ ଭଗବାନ ଶନି ବୃଷ ରାଶି ଉପରେ ତାଙ୍କର ବିଶେଷ କୃପା ପ୍ରଦାନ କରିବେ। ଚାକିରିରେ ପଦୋନ୍ନତି ଏବଂ ଦରମା ବୃଦ୍ଧିର ସମ୍ଭାବନା ଦେଖାଯାଉଛି। ଏ ସମୟରେ ଯେଉଁମାନେ ସକ୍ରିୟ ଭାବରେ ନୂତନ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ମଧ୍ୟ ଏକ ଆଶାଜନକ ପ୍ରସ୍ତାବ ମିଳିପାରେ। ସେପରି ମିଥୁନ ରାଶିର ବ୍ୟକ୍ତିମାନେ ସୌଭାଗ୍ୟର ଅନୁଗ୍ରହ ପାଇବେ। ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଏ ସମାହାର ଅତ୍ୟନ୍ତ ଲାଭଦାୟକ ହେବ। ଏହି ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ସମସ୍ତ ସ୍ଥଗିତ କାର୍ଯ୍ୟ ଶୀଘ୍ର ସମାପ୍ତ ହେବ। ସେହିପରି ତୁଳା ରାଶିରେ ଜନ୍ମିତ ବ୍ୟକ୍ତିଙ୍କ ପ୍ରତି ଭଗବାନ ଶନି ଅନୁକୂଳ ଦୃଷ୍ଟି ଦେବେ। ସେମାନଙ୍କ କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ ପରିଲକ୍ଷିତ ହେବ। ବିଦେଶରୁ ଚାକିରି ପ୍ରସ୍ତାବ ଆସିପାରେ। ତୁଳା ରାଶି ପାଇଁ ଶନି ଜୟନ୍ତୀ ଦିନ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ଧନୁରାଶିରେ ଆପଣଙ୍କ ଚାକିରିରେ ଆପଣଙ୍କ କାର୍ଯ୍ୟରେ ପ୍ରଶଂସା କରାଯିବ। ଆପଣଙ୍କୁ ଆପଣଙ୍କର ବରିଷ୍ଠ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ଭଗବାନ ଶନି କୁମ୍ଭ ରାଶିର ଶାସକ ଦେବତା। ତେଣୁ ଏହି ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ପାଇଁ ଶନି ଜୟନ୍ତୀ ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶନି ଜୟନ୍ତୀ ପରେ କୁମ୍ଭ ରାଶିରେ ଜନ୍ମିତ ବ୍ୟକ୍ତିମାନେ ସେମାନଙ୍କ ଜୀବନରେ ଅନେକ ସକାରାତ୍ମକ ଏବଂ ଲାଭଦାୟକ ପରିବର୍ତ୍ତନ ଦେଖିବେ।